ନମସ୍କାର, good afternoon to all of you. Welcome back to my channel. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଉ ଥରେ ହୃଦୟରୁ ନମସ୍କାର। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ବର୍ତ୍ତମାନ ଆମର ଏଠି ଭସାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଗଣେଶଙ୍କର, ପ୍ରଭୁ ଗଣେଶଙ୍କର ଭସାଣି ଚାଲିଛି। ଆଉ ଭସାଣି କେତେ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଚାଲିଛି, ଆଉ ତା ସହିତ ବାଣିଜ୍ୟ ମେଳା ମଧ୍ୟ ଲାଗିଛି। ମୁଁ ଭିଡ଼ିଓରେ ଟୋଟାଲ୍ ଅପଡ଼େଟ୍ ଦେବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ପ୍ରେସ୍ କରୁନାହାନ୍ତି, ତାହେଲେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ଦୟାକରି ଆପଣମାନେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଲାଇଟ୍ ଶୋ ହେଇଛି, କେତେ ଲାଇଟ୍ ଲାଗିଛି। ଏପଟେ ଆମର ସୁନ୍ଦର ଗୀତରେ ଡ୍ୟାନ୍ସ ଚାଲିଛି। ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଆର ଗୀତ ଆଉ କଲଚରକୁ ନେଇକି ଯେଉଁ ଗୀତଟି ଅଛି, ଓଡ଼ିଆ ପୁଅ, ସେ ଗୀତଟିରେ ବର୍ତ୍ତମାନ ଦମଦାର ଡ୍ୟାନ୍ସ ଚାଲିଛି। ମୁଁ ଗୀତଟି ଶୁଣେଇ ପାରୁନି, କାରଣ କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ତାକୁ ସାଉଣ୍ଡଲେସ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆମର ଇଏ ଗୋଟେ ଛୋଟିଆ ଜାଗା, ବେଶୀ ବଡ଼ ଜାଗା ନୁହେଁ। ସେଇଥିରେ କେମିତି ଲୋକମାନେ ସବୁ ଖୁସି କରୁଛନ୍ତି, ଆପଣ ନିହାତି ଭାବେ ଦେଖନ୍ତୁ ଆଉ ନିଶ୍ଚୟ ଆମର ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଶଙ୍ଖର ଧ୍ୱନି ଚାଲିଛି କମ୍ପିଟିସନରେ, ଶଙ୍ଖ ସହିତ ଢୋଲ। ଏପଟେ ଶିବଙ୍କର ତାଣ୍ଡବ ଡ୍ୟାନ୍ସ ବି ଚାଲିଛି। ଲୋକ ବହୁତ ମାତ୍ରାରେ ଆସିଛନ୍ତି ଦେଖିବା ପାଇଁ। କି ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ, ପାଟି ଭିତରେ କେମିତି ନିଆଁକୁ ସେମାନେ କ୍ରିଏଟ୍ କରିକି ଫେର ତାକୁ ଉପରକୁ ଫୁଙ୍କିକି ଉଡ଼ଉଛନ୍ତି। ଏ ଜିନିଷଟା ସେ କ'ଣ ଗୋଟେ ଧରିଛନ୍ତି, ଧରିକିରି ଏ ନିଆଁଟା ତାଙ୍କ ପାଟି ଭିତରୁ କ୍ରିଏଟ୍ ହେଉଛି। ଆଉ ଏପଟେ କେତେ ସୁନ୍ଦର ଭାବରେ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଭଜନ ଜଣେ ଭାଇ ତାଙ୍କର ଡ୍ୟାନ୍ସକୁ ସେ ଲୋକମାନଙ୍କ ଆଗରେ ରଖୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୀତଟି ମଧ୍ୟ ଅଛି, ସିନ୍ଦୁର ପିନ୍ଧିବ ରାଧା ଆଇନା ଦେଖି। ସେଇ ଡ୍ୟାନ୍ସ ଗୀତଟିରେ ସେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଚକା ନୟନ ଯେମିତି ଜଣାପଡ଼ୁଛି, ସମସ୍ତଙ୍କୁ ପ୍ରଭୁ ଅନେଇଛନ୍ତି ଏକ ଧ୍ୟାନରେ। ଭକ୍ତମାନେ କ'ଣ କରୁଛନ୍ତି କ'ଣ ନାହିଁ, ସମସ୍ତଙ୍କୁ ପ୍ରଭୁ ଦେଖୁଛନ୍ତି। ଏପଟେ ଗଣେଶ ବୁଦ୍ଧିଦାତା ଯାଉଛନ୍ତି, ପାଣିରେ ଆଜି ପଡ଼ିଯିବେ। ତା ସହିତ ଏପଟେ ଆମର ବାଣିଜ୍ୟ ମେଳା ଲାଗିଛି। ଦେଖନ୍ତୁ କେତେ ଲୋକ ଏଠି ହେଇଛନ୍ତି।
ଆମର ଏଠି ବାଣିଜ୍ୟ ମେଳା ଲାଗିଛି।
ଆମେ ମଧ୍ୟ ଆସିଛୁ ବୁଲିବାକୁ।
ମୋର ବ୍ୟାକ୍ ସାଇଡ଼ରେ କେତେ ଷ୍ଟଲ୍ ଲାଗିଛି ଦେଖନ୍ତୁ।
ଆଉ ମୋ ଇଏ ପାଖରେ ମୋ ସାଙ୍ଗ ଅଛନ୍ତି। ମୋ ବ୍ୟାକ୍ ସାଇଡ଼ରେ ସବୁ ଷ୍ଟଲ୍ ଲାଗିଛି।
ଡ୍ରେସ୍ ପୋଷାକଠୁ ଆରମ୍ଭ କରି ସବୁ କିଛି ଏଠି ଷ୍ଟଲ୍ ଲାଗିଛି, ଦୋଳି ମଧ୍ୟ ପଡ଼ିଛି।
ଦେଖନ୍ତୁ କେତେ ବଢ଼ିଆ ଷ୍ଟଲ୍।
ତା ସହିତ ଆମର ଏଠି ଗଣେଶଙ୍କ ଭସାଣି ମଧ୍ୟ ହେଉଛି। ଆଉ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବହୁତ ଷ୍ଟଲ୍ ଲାଗିଛି, ଖାଇବା, ଦୋଳି, ଆମର
ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ପୁରା ଭିଉ ଦେଖାଉଛି।
କଷ୍ଟ୍ୟୁମ୍ ଆଇଟମ୍ ଅଛି, କ୍ଲଥ୍ ଆଇଟମ୍ ଅଛି, ସବୁ ପ୍ରକାରର ଷ୍ଟଲ୍ ଲାଗିଛି। ବହୁତ ବଢ଼ିଆ ଆକାରରେ, ବଡ଼ ଆକାରରେ ଚାଲିଛି ମେଳା ଏଠି। 15 ଦିନ ଲାଗିବ। ଏପଟେ ମୋ ପୁଅ ତାଙ୍କର କିଣାକିଣି କରୁଛନ୍ତି। ଛୋଟ ପିଲା, ସେ ଖାଲି ଗାଡ଼ି ଖେଳଣା ଦେଖୁଛନ୍ତି। ଦୋଳି ଖେଳିବା ପାଇଁ ମଧ୍ୟ ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟ ପୁରା ଖାଲି ଦୋଳି ଲାଗିଛି। ଏ ସାଇଡ଼ଟା କେବଳ ହିଁ ଦୋଳି। ଆଉ ଏପଟେ ଦେଖନ୍ତୁ, ବନାରସରେ ଭାଇ ଆସିଛନ୍ତି। ଆଉ ଶାଢ଼ୀ ଷ୍ଟଲ୍ ଲାଗିଛି, ସବୁ ପାଟ ଶାଢ଼ୀ ବହୁତ କମ୍
ଏ ବ୍ୟାକ୍ ସାଇଡ଼୍ ହେଉଛି ବନାରସରୁ ଆସିଛନ୍ତି, ପାଟ ଶାଢ଼ୀ ସବୁ ନେଇକି ଆସିଛନ୍ତି।
ଟଙ୍କାରେ ଦେଉଛନ୍ତି।
ଦେଖନ୍ତୁ, ଏଠି ସେଲ୍ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ଦେଖନ୍ତୁ, ସବୁ 1400 1500 କହୁଛନ୍ତି, 700 800ରେ ଦେଉଛନ୍ତି।
ଦେଖନ୍ତୁ, ଶାଢ଼ୀ ଗୁଡ଼ିକ କେତେ ବଢ଼ିଆ ହେଇଛି। ରାତି ବି ବହୁତ ହେଇଗଲାଣି, ଧୀରେ ଧୀରେ ଲୋକ ଭିଡ଼ ମଧ୍ୟ କମିଗଲାଣି। ତା ସହିତ ଏପଟେ ବି ଆହୁରି ଆମର ଭସାଣି ପ୍ରୋଗ୍ରାମ ଚାଲିଛି। ତ ବାଣିଜ୍ୟ ମେଳା ସେପଟୁ ଦେଖି ସାରିକି ଆସିକି ଏପଟେ ଭସାଣି କାର୍ଯ୍ୟକ୍ରମ ସବୁ ଯୋଗ ଦେଉଛନ୍ତି। ଦେଖନ୍ତୁ କି ସୁନ୍ଦର ଅଭିନୟ, ଗୀତର ତାଳେ ତାଳେ ବହୁତ ସୁନ୍ଦର ଭାବେ ସେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ସବୁ ଛୋଟ ପିଲାମାନେ ମାଙ୍କଡ଼ର ବେଶ ଧାରଣ କରିଛନ୍ତି ଆଉ ଛୋଟ ପିଲାମାନଙ୍କ ସହିତ ସବୁ ଡ୍ୟାନ୍ସ କରୁଛନ୍ତି। ସେଇ ଭସାଣି ପ୍ରୋଗ୍ରାମ ଏସବୁ। ମୋ ପୁଅ ସାଙ୍ଗରେ ସେ ଡ୍ୟାନ୍ସ କରୁଛି। ଲୋକମାନଙ୍କୁ ଏମାନେ ସବୁ ମନୋରଞ୍ଜନ ଦେଉଛନ୍ତି, ଖୁସି ଦେଉଛନ୍ତି, ମନରେ ଟିକେ ଆନନ୍ଦ ଭରି ଦେଉଛନ୍ତି। ଏମାନଙ୍କ ପାଇଁ ହିଁ ଦୁନିଆ। ତ ଏମାନଙ୍କୁ ସେଥିପାଇଁ କୋଟି କୋଟି ପ୍ରଣାମ ଜଣାଇବା ନିହାତି ଆବଶ୍ୟକ। ତ ଯେହେତୁ ଦୁଃଖରେ ଥିବା ଲୋକଙ୍କ ମନରେ ଯଦି ସେ ହସ ଫୁଟେଇ ପାରୁଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଦେଖନ୍ତୁ, ଏପଟେ ଗାଡ଼ି ଉପରେ ମାଙ୍କଡ଼କୁ ଏଠି ଶୋ କରାହେଇଛି, ଗୋଟେ ମାଙ୍କଡ଼ର ସ୍ୱଭାବ କ'ଣ। ଆଉ ଏପଟେ ଆମର ଇସ୍ରୋର ଯେଉଁ ଚାନ୍ଦ୍ରୟାନ 3 ଏବେ ମୁନ୍କୁ ପଠାହେଇଛି, ତାକୁ ମଧ୍ୟ ଏଠି ଶୋ କରାହେଉଛି। ଏଠି ଯାହା ହଉ କିଛି ପିଲାମାନେ, ପାଠ ପଢ଼ୁଆ ପିଲାମାନେ କିଛି ଶିକ୍ଷା ଲାଭ କରିପାରିବେ। ଏପଟେ ପ୍ରଭୁ ଗଣେଶ ବୁଦ୍ଧିଦାତା, ସର୍ବବିଘ୍ନ ଖଣ୍ଡନଧାରୀ ପ୍ରଭୁ ଭକ୍ତଙ୍କ ଭିଡ଼ରେ ଧୀରେ ଧୀରେ ଆଗେଇ ଚାଲିଛନ୍ତି, ଯେଉଁକି ଆଉ କିଛି ସମୟ ମଧ୍ୟରେ ସେ ଯାଇ ପାଣିରେ ପଡ଼ିଯିବେ। ଆଉ ପୁଣି ଲୋକମାନେ ଅନେଇଥିବେ ଗୋଟେ ବରଷକୁ, ଗୋଟେ ବର୍ଷ ପରେ ପୁଣି ଆସିବ ଗଣେଶ ପୂଜା, ଆଉ ଏହିପରି କାର୍ଯ୍ୟକ୍ରମ ପୁଣି ଚାଲିବ। ଦେଖନ୍ତୁ, ଏଠି ମାଙ୍କଡ଼ମାନଙ୍କର ନୃତ୍ୟ ଚାଲିଛି।